ଉଡ଼ାଣକୁ ନେଇ ବଡ଼ ଅପଡେଟ୍। ଅନ୍ୟ ବିମାନର ଭଡ଼ା ବୃଦ୍ଧି ପରେ କଠୋର ହୋଇଛନ୍ତି ସରକାର। ବିମାନ ଭଡ଼ା ପାଇଁ ସରକାରଙ୍କର ସୀମା ନିର୍ଦ୍ଧାରଣ ହୋଇଛି। 500 କିଲୋମିଟର ଉଡ଼ାଣ ପର୍ଯ୍ୟନ୍ତ ସରକାର ସୀମା ନିର୍ଦ୍ଧାରଣ କରିଛନ୍ତି ଯେ କେତେ ସର୍ବାଧିକ ଦେୟ ଆଦାୟ କରାଯାଇପାରିବ। 500 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ ଦେୟ 7500 ଟଙ୍କା। 500ରୁ 1000 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ପାଇଁ ସର୍ବାଧିକ 12,000 ଟଙ୍କା। 1000ରୁ 1500 କିଲୋମିଟର ଦୂରତା ପାଇଁ ଦେବାକୁ ପଡ଼ିବ ସର୍ବାଧିକ 15,000 ଟଙ୍କା। 1500 କିଲୋମିଟରରୁ ଅଧିକ ହେଲେ ବିମାନ ଭଡ଼ା ପଡ଼ିବ ସର୍ବାଧିକ 18,000 ଟଙ୍କା। ଏସବୁ ଏୟାରଲାଇନ୍ସ ଏବଂ ବୁକିଂ ପ୍ଲାଟଫର୍ମ ପାଇଁ ନିୟମ ଲାଗୁ କରିଛନ୍ତି ସରକାର। ସପ୍ତମ ଭଡ଼ା ଶ୍ରେଣୀରେ ଯଦି ଆମେ ଦେଖିବା, ଟିକେଟ୍ ଉପଲବ୍ଧ କରିବା ବାଧ୍ୟତାମୂଳକ ରହିଛି। ବିଜନେସ୍ ଶ୍ରେଣୀ ଏବଂ ଉଡ଼ାନ ଯୋଜନା ଅନ୍ତର୍ଭୁକ୍ତ ବିମାନରେ ଲାଗୁ ହେବନି ଏହି ନିୟମ। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ଆକାଶରେ ଯେଉଁ ସବୁ ବିମାନ ଗୁଡ଼ିକ ବର୍ତ୍ତମାନ ବିମାନ ସେବା ଯୋଗାଇ ଦେଉଛନ୍ତି, ବିଶେଷ କରିକି ଇଣ୍ଡିଗୋ ବିମାନ ଉଡ଼ାଣକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ବିମାନର ଭଡ଼ା ବୃଦ୍ଧି ଉପରେ କଠୋର ହୋଇଛନ୍ତି ସରକାର। ବିମାନ ଭଡ଼ା ପାଇଁ ସରକାର ସୀମା ନିର୍ଦ୍ଧାରଣ କରିଛନ୍ତି। 500 କିଲୋମିଟର ଉଡ଼ାଣ ପାଇଁ ଦେବାକୁ ପଡ଼ିବ ସର୍ବାଧିକ 7500 ଟଙ୍କା। 500ରୁ 1000 କିଲୋମିଟର ଉଡ଼ାଣ ପାଇଁ ଦେବାକୁ ପଡ଼ିବ 12,000 ଟଙ୍କା। 1000ରୁ 1500 କିଲୋମିଟର ଦୂରତା ପାଇଁ ଦେବାକୁ ପଡ଼ିବ ସର୍ବାଧିକ 15,000 ଟଙ୍କା। ତେବେ 1500 କିଲୋମିଟରରୁ ଅଧିକ ହେଲେ ବିମାନ ଭଡ଼ା ସର୍ବାଧିକ 18,000 ଟଙ୍କା ପଡ଼ିବ। ଆଉ ସବୁ ଏୟାରଲାଇନ୍ସ ଓ ବୁକିଂ ପ୍ଲାଟଫର୍ମ ପାଇଁ ନିୟମ ଲାଗୁ କରିଛନ୍ତି ସରକାର। ସମସ୍ତ ଭଡ଼ା ଶ୍ରେଣୀରେ ଟିକେଟ୍ ଉପଲବ୍ଧ ରହିବା ବାଧ୍ୟତାମୂଳକ ରହିବ। ବିଜନେସ୍ ଶ୍ରେଣୀ, ଉଡ଼ାନ ଯୋଜନା ଅନ୍ତର୍ଭୁକ୍ତ ବିମାନରେ ଲାଗୁ ହେବନି ଏହି ନିୟମ। ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ବରିଷ୍ଠ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ରୁ ମୋ ସହିତ। ସତ୍ୟ, ଯେଉଁଭଳି ଭାବରେ ଇଣ୍ଡିଗୋ ବିମାନରେ ଯେଉଁ ଅଚଳାବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି, ତାକୁ ନଜର ରଖି ବିଭିନ୍ନ କମ୍ପାନୀ ଗୁଡ଼ିକ, ଇଣ୍ଡିଗୋ ବିମାନର ହେଉ ବା ଅନ୍ୟ କମ୍ପାନୀ ଗୁଡ଼ିକ ଭଡ଼ା ବୃଦ୍ଧି କରି ଚାଲିଛନ୍ତି, ମନ ଇଚ୍ଛା ରେଟ୍ ନିଆଯାଉଥିଲେ, ଯାହାପରେ ସରକାର ବର୍ତ୍ତମାନ ଏକ ନିୟମ ଆଣିଛନ୍ତି, କଠୋର ହୋଇଛନ୍ତି। କ'ଣ କ'ଣ ନିୟମ ସବୁ ସରକାର ଆଣିଛନ୍ତି?
ଦେଖନ୍ତୁ ତପନ, ଯେଉଁ କଥା କହିଲେ ଆପଣ ଯେ ଇଣ୍ଡିଗୋ ଯେଉଁ ବିମାନ ସେବା ପ୍ରଭାବିତ ହେବା ପରେ ଯେଉଁ ଭଡ଼ା ଦେଖାଯାଇଥିଲା ବୃଦ୍ଧି, 5 ଗୁଣା 10 ଗୁଣା ବୃଦ୍ଧି କରାଯାଇଥିଲା। ସାଧାରଣ ଯାତ୍ରୀଙ୍କ ଯେଉଁ ଯାତ୍ରୀ ଭଡ଼ା ଥିଲା ମୁମ୍ବାଇରୁ ଭୁବନେଶ୍ୱର 90,000 ଟଙ୍କା ଗୋଟିଏ ଦିନରେ ବଢ଼ିଥିଲା, 90,000 ଟଙ୍କା ପର ଟିକେଟ୍ ବୃଦ୍ଧି ପାଇଥିଲା। ସେହିପରି କୋଲକାତାରୁ ଭୁବନେଶ୍ୱର 85,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଯେହେତୁ ଗୋଟିଏ କମ୍ପାନୀ ଅସୁବିଧାରେ ପଡ଼ିଛି, ତାର ବିମାନ ସେବା ପ୍ରଭାବିତ ହୋଇଛି, ତାର ଫାଇଦା ଅନ୍ୟ କମ୍ପାନୀମାନେ ଉଠାଉଥିଲେ, ଯେଉଁମାନେ କି ଜରୁରୀକାଳୀନ ସ୍ଥିତିରେ ଟିକେଟ୍ କରିବାକୁ ଚାହୁଁଥିଲେ ବା ଜରୁରୀ କାର୍ଯ୍ୟ ପାଇଁ ଯିବାକୁ ଚାହୁଁଥିଲେ, ସେମାନେ ଅଧିକ ଖର୍ଚ୍ଚାନ୍ତ ହୋଇକି ଯାତ୍ରା କରୁଥିଲେ। ତ ତାକୁ ଦୃଷ୍ଟିରେ ରଖି କଠୋର ହୋଇଛନ୍ତି କେନ୍ଦ୍ର ସରକାର, କଠୋର ହୋଇଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଭଡ଼ା, ବିମାନ ଭଡ଼ା ନିର୍ଦ୍ଧାରଣ କରିଛନ୍ତି, ଯଦ୍ୱାରା କି ଯାତ୍ରୀମାନେ ହଇରାଣ ହେବେ ନାହିଁ। ଯଦି ଆମେ ଦେଖିବା ତାହେଲେ 500ରୁ ଯଦି 1000 କିଲୋମିଟର ଭିତରେ ଯେଉଁ ଯାତ୍ରା କରୁଛନ୍ତି ଯେଉଁ ଯାତ୍ରୀମାନେ, ସେମାନଙ୍କ ପାଇଁ 12,000 ଟଙ୍କା ସ୍ଥିର କରାଯାଇଛି। ସର୍ବାଧିକ ବିମାନ ଭଡ଼ା 12,000 ଟଙ୍କା ସ୍ଥିର କରାଯାଇଛି। ଏ 12,000 ଟଙ୍କା ଭିତରେ ଇଏ ୱିଦାଉଟ୍ ଟ୍ୟାକ୍ସ, ଏହାପରେ ଟ୍ୟାକ୍ସ ଲାଗିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସେହିପରି ଆମେ ଯଦି ଦେଖିବା 1000 କିଲୋମିଟରରୁ 1500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ 1500 ଟଙ୍କା, 15,000 ଟଙ୍କା ସର୍ବାଧିକ ଦେବାକୁ ପଡ଼ିବ। ୟାଠୁ ଅଧିକ ଭଡ଼ା ଯଦି ନିଆଯାଉଛି ତାହେଲେ ତାକୁ ବିମାନ କମ୍ପାନୀକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସେହିପରି ଭାବରେ ଯଦି ଆମେ ଦେଖୁଛେ 1500ରୁ ଅଧିକ କିଲୋମିଟର ଯାତ୍ରା କରୁଛେ, ତାହେଲେ ବିମାନ ଭଡ଼ା ସର୍ବାଧିକ 18,000 ଟଙ୍କା ରହିବ। ତାଠୁ ଅଧିକା ନେଇପାରିବେ ନାହିଁ କୌଣସି ବିମାନ କମ୍ପାନୀ, ତାଠୁ ଅଧିକା ଯାତ୍ରୀ ଭଡ଼ା ନେଇପାରିବେ ନାହିଁ। ଆଉ ଏଥିରେ ଯେଉଁ ଉଡ଼ାନ ଯୋଜନାରେ ଯେଉଁ ବିମାନ ସେବା ରହିଛି ଆଉ ଇକୋନୋମିକ୍ କ୍ଲାସ୍, ବିଜନେସ୍ କ୍ଲାସ୍ର ଯେଉଁ ସେବା ରହିଛି, ତାକୁ ବାଦ ଦିଆଯାଇଛି। ଏଇ ଯେଉଁ ଭଡ଼ା ନିର୍ଦ୍ଧାରଣ କରାଯାଇଛି ତାକୁ ଏଥିରୁ ବାଦ ଦିଆଯାଇଛି। କିନ୍ତୁ ଯେଉଁଭଳି ଭାବରେ ଯାତ୍ରୀମାନେ ହଇରାଣ ହେଉଥିଲେ, ଆପଣ ଦେଖିଛନ୍ତି 6 ଦିନ ହେଲା ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ତାକୁ ଦୃଷ୍ଟିରେ ରଖି ଏହି ଭଡ଼ା ନିର୍ଦ୍ଧାରଣ କରାଯାଇଛି। 500 କିଲୋମିଟର ପର୍ଯ୍ୟନ୍ତ ରହିଛି, ତାହେଲେ 5000, 7500 ଟଙ୍କା ଦେବାକୁ ପଡ଼ିବ ଜଣେ ଯାତ୍ରୀଙ୍କୁ, 7500 ଟଙ୍କା ଦେବାକୁ ପଡ଼ିବ। ତାଠୁ ଅଧିକ ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। କାରଣ ଯେଉଁଭଳି ଭାବରେ ଗୋଟେ ଲୁଟ୍ ଆରମ୍ଭ ହୋଇଥିଲା ଯେ ଦେଖନ୍ତୁ, ଯେଉଁ ଭାରତର ଯେଉଁ ବିମାନ ସେବା ରହିଛି, ଘରୋଇ ବିମାନ ସେବା ରହିଛି, ତା ଦେହରେ ଇଣ୍ଡିଗୋର ଗୋଟେ ବଡ଼ ଭାଗ ରହିଛି, ବଡ଼ ଅଂଶୀଦାର ହେଉଛି ଇଣ୍ଡିଗୋ। ଯେ ସୁବିଧା କମ୍ ଖର୍ଚ୍ଚରେ ବିମାନ ସେବା ଯୋଗାଇଥାଏ ଇଣ୍ଡିଗୋ। ତେଣୁ ଯେତେବେଳେ ବଡ଼ କମ୍ପାନୀ ପ୍ରଭାବିତ ହେଉଛି, ସେ ତାର ଫାଇଦା ଅନ୍ୟ କମ୍ପାନୀମାନେ ଉଠାଉଥିଲେ, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ସରକାର ଏଭଳି ଭାବରେ କଠୋର ହୋଇଛନ୍ତି, ଏଭଳି କଠୋର ପଦକ୍ଷେପ ନେଇଛନ୍ତି, ଯଦ୍ୱାରା କି ବିମାନ ଭଡ଼ା ନିର୍ଦ୍ଧାରଣ କରାଯାଇଛି, ସର୍ବାଧିକ ବିମାନ ଭଡ଼ା ନିର୍ଦ୍ଧାରଣ କରାଯାଇଛି। ତପନ।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମଲ୍ଲିକ ରହିଥିଲେ ବରିଷ୍ଠ ସହଯୋଗୀ, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ 500ରୁ 1000 କିଲୋମିଟର ପାଇଁ 12,000 ଟଙ୍କା, 1000ରୁ 1500 କିଲୋମିଟର ପାଇଁ 15,000 ଟଙ୍କା, 1500ରୁ ଅଧିକ ହେଲେ ସର୍ବାଧିକ 18,000 ଟଙ୍କା, ଏଭଳି କିଛି, ଏବଂ 500 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ 7500 ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ଭଡ଼ା ନିର୍ଦ୍ଧାରଣ ବର୍ତ୍ତମାନ ସରକାର କରିଛନ୍ତି। ଆଠୁ ଅଧିକା ଭଡ଼ା ନେଲେ ବିମାନ କମ୍ପାନୀଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର।